ଏୟାର ଇଣ୍ଡିଆକୁ ଶନିଦଶା। କେତେବେଳେ ଦୁର୍ଘଟଣା ତ ପୁଣି କେତେବେଳେ ଜରୁରୀ ଅବତରଣ। ଯାନ୍ତ୍ରିକ ତ୍ରୁଟିରେ ଛନ୍ଦି ହୋଇଛି ଏୟାର ଇଣ୍ଡିଆ। କ୍ରମାଗତ ଭାବେ ତ୍ରୁଟି ଯୋଗୁଁ ଅସୁବିଧା ଭୋଗୁଛନ୍ତି ଯାତ୍ରୀ। ସତେ ଯେମିତି ଏୟାର ଇଣ୍ଡିଆ ଉପରେ ପଡ଼ିଛି ଶନିଦଶା। କେତେବେଳେ ଦୁର୍ଘଟଣା ଆଉ କେତେବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜରୁରୀ ଅବତରଣ ପାଇଁ ଚର୍ଚ୍ଚାରେ ରହିଆସିଛି ଏୟାର ଇଣ୍ଡିଆ। ଜୟପୁରରୁ ମୁମ୍ବାଇ ଯାଉଥିବା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜରୁରୀ ଅବତରଣ କରିଛି। ଉଡ଼ାଣ ଭରିବାର 18 ମିନିଟ୍ ପରେ ବିମାନରେ ଯାନ୍ତ୍ରିକ ତ୍ରୁଟି ରହିଥିବା ଅନୁଭବ କରିଥିଲେ ପାଇଲଟ। ତେଣୁ ଡେରି ନ କରି ବିମାନକୁ ଜରୁରୀ ଅବତରଣ କରାଇଥିଲେ। ଏହା ପ୍ରଥମ ଥର ନୁହେଁ ଯେତେବେଳେ ଏୟାର ଇଣ୍ଡିଆ ଜରୁରୀ ଅବତରଣ କରିଛି। ପୂର୍ବରୁ ବହୁବାର ଯାନ୍ତ୍ରିକ ତ୍ରୁଟି ହେତୁ ଏୟାର ଇଣ୍ଡିଆ ଜରୁରୀ ଅବତରଣ କରିଥିବାର ନଜିର ବି ରହିଛି। ଗତ ଜୁନ୍ 12 ତାରିଖରେ ଅହମ୍ମଦାବାଦରେ ଏୟାର ଇଣ୍ଡିଆର ବିମାନ ଉଡ଼ିବାର କିଛି ସମୟ ପରେ ଭୟାବହ ଦୁର୍ଘଟଣାର ଶିକାର ହୋଇଥିଲା। ଏହି ଦୁର୍ଘଟଣାରେ ବିମାନରେ ଥିବା 242 ଜଣ ଯାତ୍ରୀଙ୍କ ମଧ୍ୟରୁ 241 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାକୁ କିଛି ଦିନ ତଳେ ମାସେ ବିତି ଯାଇଥିବା ବେଳେ କ୍ରମାଗତ ଭାବରେ ଏୟାର ଇଣ୍ଡିଆର ଭିନ୍ନ ଭିନ୍ନ ବିମାନରେ ଯାନ୍ତ୍ରିକ ତ୍ରୁଟି ସାମ୍ନାକୁ ଆସିଛି, ଯାହାକୁ ନେଇ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିୟମିତ ବ୍ୟବଧାନରେ ବିମାନରେ ତ୍ରୁଟି ହେତୁ ଯାତ୍ରୀଙ୍କ ମନରେ ଭୟ ସୃଷ୍ଟି ହେଲାଣି। ଏୟାର ଇଣ୍ଡିଆରେ ଉଡ଼ାଣ ଭରିବାକୁ ଲୋକେ ପଛଘୁଞ୍ଚା ବି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।